Hello gardeners, welcome to my new super fresh blog. ମୁଁ ଆଜି ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ଆଜି ଆମେ ଗୋଟେ ସୁନ୍ଦର ଦମଦାର ଭିଡ଼ିଓ ଦେଖିବା। ବହୁତ ଦିନ ହେଲା ମୁଁ ମୋର ବଗିଚାରେ ଆଭେଲେବୁଲ୍ ନଥିଲି, ମୁଁ ଘରେ ନଥିଲି, ଟିକେ ମୁଁ ବାହାରକୁ ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ମୋର ଟିକେ କାମ ଥିଲା। ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ଆଣିପାରୁନଥିଲି। ଯଦି ବି ଭୁବନେଶ୍ୱରରେ କେଉଁଠି କିଛି ଭଲ ଗଛ ଭେଟିଛି, ମୁଁ ମୋର ସର୍ଟସ୍ ମାଧ୍ୟମରେ ତାକୁ ଅପଲୋଡ଼ କରିଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଶୀତ ଦିନ ପାଇଁ ଗୋଟେ ବହୁତ ଦମଦାର ସୁନ୍ଦର ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖନ୍ତୁ, ଗୋଟିଏ ଏଇଭଳି ଭାବରେ ଗୋଟିଏ ହେଲ୍ଦି ଗଛ ପାଇବା ପାଇଁ ଆମକୁ କିଛି ନା କିଛି ହେଲ୍ଦି ନ୍ୟୁଟ୍ରିସନ୍ ମଧ୍ୟ ସେ ଗଛକୁ ଦେବାକୁ ପଡ଼ିଥାଏ। ଯେପରି ଗୋଟିଏ ହେଲ୍ଦି ମଣିଷକୁ ବିଭିନ୍ନ ପ୍ରକାର ହେଲ୍ଦି ନ୍ୟୁଟ୍ରିସନ୍ ଖାଇକି ଜଣେ ହେଲ୍ଦି ରହିଥାଏ, ସେହିପରି ଗଛମାନଙ୍କୁ ମଧ୍ୟ ହେଲ୍ଦି କରିବା ପାଇଁ ଆମକୁ ନ୍ୟୁଟ୍ରିସନ୍ଟା ମଧ୍ୟ ହେଲ୍ଦି ଦେବାକୁ ପଡ଼ିଥାଏ। ଆସନ୍ତୁ, ଆମେ ଗୋଟେ ବର୍ତ୍ତମାନ ସେଇ ନ୍ୟୁଟ୍ରିସନ୍ ବାବଦରେ ଜାଣିବା, କ'ଣ କ'ଣ ଆମ ଗଛକୁ ଦେଲେ ଆମ ଗଛ ମଧ୍ୟ ହେଲ୍ଦି ରହିବ। ଆସନ୍ତୁ ଦେଖିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ, ଆମେମାନେ ସମସ୍ତେ ଜାଣିଛେ, ଗୋଟେ ଗଛଟେ ଯଦି ଆମେ ଲଗେଇବା, ସର୍ବପ୍ରଥମେ ତ ଆମକୁ ମାଟି ଦରକାର। ମାଟିଟା ଯାହା ବି ହେଲେ ଚଳିବ ନାହିଁ, ମାଟିଟାରେ କିଛିଟା ପ୍ରତିଶତ ମଧ୍ୟ ଦରକାର। ଯେଉଁ ବି ଧର ମାଟିରେ ଆମର ବାଲି ହେଲା କି ମାଟିରେ ଖତର ପରିମାଣ ହେଲା, ସେ ସବୁର ପରିମାଣ ରହିବା ଆବଶ୍ୟକ। ସର୍ବପ୍ରଥମେ ତ ଇଏ ମୁଁ ନେଇଛି, ଦେଖନ୍ତୁ, କିଛି ମୋର ଗାର୍ଡ଼େନ୍ ସଏଲ୍, ଯିଏକି 25% ଗାର୍ଡ଼େନ୍ ସଏଲ୍ ଆଉ ନେକ୍ସଟ 25% ମୁଁ ନେଇଛି ବାଲି। ନେକ୍ସଟ 25% ନେଇଛି ବାଲି, ଆଉ ବାକି ରହିଲା 50%। 50%ରୁ ମୁଁ 30% ଦେଇଛି କ'ଣ ଆମର ଯେଉଁଟା କୁହନ୍ତି ଭର୍ମି କମ୍ପୋଷ୍ଟ ବା ଗୋବର ଖତ। ଆପଣମାନେ ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ମୋର ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଆଭେଲେବୁଲ୍ ନାହିଁ, ସରିଯାଇଛି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ଯାହା ବି ସବୁ ବନେଇଥିଲି, ସବୁ ଯାକ ମୁଁ ଗଛରେ ଆପ୍ଲାଏ କରିଦେଇଛି। ସେଥିଲାଗି ନୂଆ କିଚେନ୍ ୱେଷ୍ଟ ବନେଇବା ପାଇଁ ସମୟ ଲାଗୁଛି। ଯେହେତୁ ଜୋର ବର୍ଷା ହେଉଥିଲା, ସେଥିଲାଗି କିଛି ମଧ୍ୟ ଆଭେଲେବୁଲ୍ ନାହିଁ। ମୋର ମଧ୍ୟ ଚାହାପତି, ଚାହା ଗୁଣ୍ଡ ମଧ୍ୟ ସିଏ ବି ମଧ୍ୟ ସରିଯାଇଛି। ଆସନ୍ତୁ, କ'ଣ କ'ଣ ଅଛି ବର୍ତ୍ତମାନ ମୁଁ ତା ଦେହରେ ବନେଇଦେବି। ନେକ୍ସଟ ଯେତେବେଳେ ସେଇଟା ମୋ ପାଖରେ ଆଭେଲେବୁଲ୍ ହେବ, ତାକୁ ମଧ୍ୟ ଆମେ ପଛରେ ଗଛରେ ଆଡ଼୍ କରିପାରିବା। ବର୍ତ୍ତମାନ ଆଡ଼୍ ନ କଲେ କିଛି ନାହିଁ। ବର୍ତ୍ତମାନ ଯଦି ଆପଣ ପାରୁଛନ୍ତି, ସାଧା ମାଟିରେ ମଧ୍ୟ ଲଗେଇ ଦେଇପାରିବେ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନ୍ୟୁଟ୍ରିସନ୍ ବର୍ତ୍ତମାନ ଏଇ ଯେଉଁ ସଏଲ୍ ମିକ୍ସରେ କ'ଣ କ'ଣ ନ୍ୟୁଟ୍ରିସନ୍ ଆପ୍ଲାଏ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଏଇ 6ଟି ନ୍ୟୁଟ୍ରିସନ୍ ଆଭେଲେବୁଲ୍ ଅଛି। ଏ 6ଟି ନ୍ୟୁଟ୍ରିସନ୍ କ'ଣ କ'ଣ ଦେଖିବା। ସର୍ବପ୍ରଥମ ତ ଇଏ ହେଲା DAP। DAPକୁ ଆପଣମାନେ ଭଲ ଭାବରେ ଜାଣିଥିବ। ଏଇ ଛୋଟ ଛୋଟ ଦାନା ହେଲେ ମଧ୍ୟ କ'ଣ ଆର କାମ ବହୁତ ବଢ଼ିଆ। ତାପରେ ଇଏ ହେଲା ବୋନ୍ ମିଲ୍। ଆପଣଙ୍କ ପାଖରେ ଯଦି ବୋନ୍ ମିଲ୍ ଆଭେଲେବୁଲ୍ ନଥିବ, ଆପଣମାନେ ଚାହିଁଲେ ଅଣ୍ଡା ଚୋପାର ଗୁଣ୍ଡକୁ ମଧ୍ୟ ବୋନ୍ ମିଲ୍ ଭାବରେ ୟୁଜ୍ କରିପାରିବେ। ମୋର ଦେଖନ୍ତୁ, ମୁଁ ଏଠି ଅଣ୍ଡା ଚୋପାକୁ ହିଁ ବୋନ୍ ମିଲ୍ ଭାବରେ ବ୍ୟବହାର କରିଥାଏ। ଇଏ ହେଲା କିଛିଟା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଦେଖନ୍ତୁ, ମୁଁ ଆକୁ ଘରେ ବନେଇଥିଲି ନିମ୍ବ ପିଡ଼ିଆକୁ। ଆଉ ଇଏ ହେଲା କ'ଣ ଆମର ଫଞ୍ଜିସାଇଡ଼୍ ପାଉଡ଼ର, ନିମଡର୍ମିସ୍ ଫଞ୍ଜିସାଇଡ଼୍ ପାଉଡ଼ର। ଆପଣମାନେ ଆଗରୁ ବି ଦେଖିଥିବେ, ସାଫ୍ର ବି ଫଞ୍ଜିସାଇଡ଼୍ ପାଉଡ଼ର ମୁଁ ୟୁଜ୍ କରିଛି। ଇଏ ହେଲା କିଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଏଇଟା ବହୁତ ପୁରୁଣା, ଇଏ କ'ଣ କାମ ଦେବ ମୁଁ ଜାଣିନି, ସେଥିଲାଗି ନୂଆ ପିଡ଼ିଆ ଅଳ୍ପ କିଛି ଆଡ଼୍ କରିଦେଲି। ଯେହେତୁ ଗଛକୁ ସହଜେ ତ ବର୍ତ୍ତମାନ ଅକ୍ଟୋବର ମାସ ଆସିକି ହେଲାଣି, କିନ୍ତୁ ଗଛରେ ମାନେ ଆମ ବାୟୁମଣ୍ଡଳ ଏପର୍ଯ୍ୟନ୍ତ ଥଣ୍ଡା ଲାଗିନି। ପ୍ରାୟତଃ ଦୁର୍ଗା ପୂଜା ବେଳକୁ ଥଣ୍ଡା ଲାଗିବା କଥା। ଏବେ ବି ଖରା ଗରମ ହେଉଛି, ବର୍ଷା ମଧ୍ୟ ହେଉଛି। ସେଥିଲାଗି ମୁଁ ଅଳ୍ପ କିଛିଟା ସୋରିଷ ପିଡ଼ିଆ ଏଥିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ ନକରି ସ୍କିପ୍ ମଧ୍ୟ କରିପାରନ୍ତି। ଶୀତ ପଡ଼ିଲେ ଆପଣମାନେ ମଧ୍ୟ ତାକୁ ଆଡ଼୍ କରନ୍ତି। ସର୍ବପ୍ରଥମେ ଏଇ ଯେଉଁ ସଏଲ୍ ମିକ୍ସକୁ, ନ୍ୟୁଟ୍ରିସନ୍ ମିକ୍ସକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆ ପରେ ବଦଳରେ ଆପଣମାନେ ଆ ଦେହରେ କିଛି ପାଉଁଶ ମଧ୍ୟ ଆଡ଼୍ କରିପାରିବେ। ମୁଁ ଭୁଲି ଯାଇଛି, ପାଉଁଶଟା ଆଡ଼୍ କରିନି, ତଳେ ଅଛି, ଏବେ ବି ଯାଇକି ଆଉ ଆଣିହେବନି ପାଉଡ଼ର ପାଉଁଶ। ଦେଖନ୍ତୁ, ୟାକୁ ଏମିତି ଭାବରେ ଆମେ ଭଲ ଭାବେ ମିକ୍ସ କରିଦେବା, ଯାହାଫଳରେ ଇଏ ଭଲ ଭାବରେ ଏଥିରେ ମିକ୍ସ ହେଇଯିବ। ତାପରେ ମିକ୍ସ ହେଇଗଲା ପରେ ଆକୁ ଆମେ ଭଲ ଭାବେ ହେଇଗଲା। ତାପରେ ଆକୁ ଏମିତି ମିକ୍ସ କରିଦେବା। ଆପଣମାନେ ଏହି ଉପାୟରେ ଥରେ ନା ଥରେ ମିକ୍ସ କରିକି ଦେଖନ୍ତୁ, ଆପଣଙ୍କର ସଏଲ୍ ମିଡ଼ିଆକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗଛ କେତେ ହେଲ୍ଦି ରହିବ। ମୋର ମଧ୍ୟ ମୁଁ ପ୍ରାୟତଃ ଏଇଭଳିଆ ସଏଲ୍ ମିଡ଼ିଆ ପ୍ରସ୍ତୁତ କରିଥାଏ। ଆଗରୁ ମୁଁ ମାଟି, ଖତ, ବାଲି ଏଗୁଡ଼ା କିଛି ସବୁ ରେଡ଼ି କରି ରଖିଦେଇଥିଲି, ସେଥିଲାଗି ମୁଁ ଡାଇରେକ୍ଟ ତା ଦିନ, ନହେଲେ ସବୁ ଗୁଡ଼ାକ ସେପାରେଟ୍ ସେପାରେଟ୍ କରି ମୁଁ ମିକ୍ସ କରି ଆପଣମାନଙ୍କୁ ଦେଖିଥାନ୍ତି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବା ପୁଣି ଗୋଟେ ନୂଆ ଦମଦାର ଭିଡ଼ିଓରେ, ଯେଉଁଟାକି ଆମକୁ ଶୀତ ଦିନେ ଢେର ସାରା ଫୁଲ ଦେବ ଆଉ ଢେର ସାରା ସୁନ୍ଦରତା ମଧ୍ୟ ଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗଛ ଲଗାନ୍ତୁ, ଖୁସିରେ ରୁହନ୍ତୁ, ବାଏ।